ଗଣତନ୍ତ୍ରର ମନ୍ଦିରରେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ମରଣାନ୍ତକ ଆକ୍ରମଣ ପ୍ରତିବାଦରେ ଗଞ୍ଜାମ ଜିଲ୍ଲା ଯୁବମୋର୍ଚ୍ଚା ପକ୍ଷରୁ ଜିଲ୍ଲା ସଭାପତି ଶିବଶଙ୍କର ନାୟକଙ୍କ ନେତୃତ୍ୱରେ ବ୍ରହ୍ମପୁରସ୍ଥିତ ଗାନ୍ଧୀନଗର ଛକଠାରେ ବିକ୍ଷୋଭ ପ୍ରଦର୍ଶନ ସହ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଯେଉଁଭଳି ଭାବରେ ଗଣତନ୍ତ୍ରର ମନ୍ଦିର ସଂସଦ ଭବନ ପରିସରରେ ଗୃହମନ୍ତ୍ରୀଙ୍କ ଭାଷଣକୁ କଦର୍ଥ କରି ବିରୋଧୀମାନେ ଯେଉଁଭଳି ଉପସ୍ଥାପନା କଲେ, ତାର ସତ୍ୟତା ଉପସ୍ଥାପନା କରିବା ସମୟରେ ସଂସଦ ଭବନରେ ସମସ୍ତ ସାଂସଦ ଉପସ୍ଥିତ ଥିଲେ। ସେତେବେଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓଡ଼ିଶାର ବାଲେଶ୍ୱର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ଧକ୍କା ମାରି ଯେଉଁଭଳି ଭାବରେ ଲହୁଲୁହାଣ କରି ମରଣାନ୍ତକ ଆକ୍ରମଣ କରିଛନ୍ତି, ତାକୁ ଯୁବମୋର୍ଚ୍ଚା ପକ୍ଷରୁ ନିନ୍ଦା କରାଯାଇଛି। ଗଣତନ୍ତ୍ରର ମନ୍ଦିରରେ ରାଜନୈତିକ ହିଂସା କଦାପି ଗ୍ରହଣୀୟ ନୁହେଁ। ଏହି ଘଟଣାରେ ସମ୍ପୃକ୍ତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ଜଣାଇ ଆଜି କଂଗ୍ରେସର ଯୁବନେତା ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏଥିସହିତ ରାହୁଲ ଗାନ୍ଧୀଙ୍କ ବିରୋଧରେ ହତ୍ୟା ମାମଲା ଭଳି ସଙ୍ଗୀନ ମାମଲା ରୁଜୁ କରି ତାଙ୍କୁ ସଂସଦ ପଦରୁ ବହିଷ୍କାର କରାଯିବାକୁ ଯୁବମୋର୍ଚ୍ଚା ପକ୍ଷରୁ ଦାବି କରାଯାଇଛି।
ସମ୍ପାଦକ ଯୁବ ମୋର୍ଚ୍ଚା। ଯେଉଁ ସଂସଦର ଗଣତନ୍ତ୍ରର ମନ୍ଦିର ସଂସଦ ଭବନ ପରିସରରେ ଯେତେବେଳେ ଗୃହମନ୍ତ୍ରୀଙ୍କର ଯେଉଁ କଟ୍ ପେଷ୍ଟ ମନ୍ତବ୍ୟକୁ ଭାଙ୍ଗି ମରୋଡ଼ି ଯେତେବେଳେ କଂଗ୍ରେସ ପ୍ରତିପାଦନ କରେ, ସେତେବେଳେ ଯେତେବେଳେ ବିଜେପିର ସାଂସଦମାନେ ତାକୁ ସତ୍ୟର ଉପସ୍ଥାପନା କରନ୍ତି, ସେତେବେଳେ ସୋ କଲ୍ଡ ଯେଉଁମାନେ କି ମହବତର ଦୋକାନରେ ଆଜି ମଦର ଦୋକାନ ଖୋଲି ବସି ଯେଉଁମାନେ ଆଜି ବାଲେଶ୍ୱରର ସାଂସଦ ମାନ୍ୟ ପ୍ରତାପ ଷଡ଼ଙ୍ଗୀଙ୍କୁ ଆକ୍ରମଣ କଲେ, ତା ବିରୁଦ୍ଧରେ ଯୁବ ମୋର୍ଚ୍ଚା ସାରା ରାଜ୍ୟବ୍ୟାପୀ ଏହି ପ୍ରତିବାଦ ସ୍ୱରୂପ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରୁଛି। ଏହାର କାରଣ, ଯେଉଁମାନେ କହୁଥିଲେ ଗଣତନ୍ତ୍ରରେ ହିଂସାର ଚଲିବ ନାହିଁ, ଆମେ ଯେଉଁମାନେ କି ସମ୍ବିଧାନର ରକ୍ଷକ, ଆଜି ସେମାନେ ଗଣତନ୍ତ୍ରର ମନ୍ଦିରରେ ହିଂସା ଆଚରଣ କରି ସେମାନେ ନିଜେ କହିଦେଲେ ଯେ ସେମାନେ ଗଣତନ୍ତ୍ରର ରକ୍ଷକ ନୁହନ୍ତି, ସେମାନେ ହେଉଛନ୍ତି ଗଣତନ୍ତ୍ରର ଭକ୍ଷକ। ଆଗାମୀ ଦିନରେ ଏଇଭଳି ଭାବରେ ଚାଲି ରହେ, ଆମେ କଂଗ୍ରେସର ଯୁବ ନେତାମାନଙ୍କୁ ଆହ୍ୱାନ କରୁଛୁ, ଯଦି ଆଗାମୀ ଦିନରେ ଏଇଭଳି ଭାବରେ ହିଂସାତ୍ମକ ରାଜନୀତି ଚାଲି ରହେ, ତାହେଲେ ସେମାନଙ୍କୁ ରାଜରାସ୍ତାରେ ଚଲେଇ ବୁଲେଇ ଦେବନି ଯୁବ ମୋର୍ଚ୍ଚା।
କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ତେବେ ଆଗାମୀ ଦିନରେ ଯୁବମୋର୍ଚ୍ଚା ଏହାର ଦୃଢ଼ ପ୍ରତିବାଦ କରିବା ସହ ରାହୁଲ ଗାନ୍ଧୀଙ୍କୁ ବାଟରେ ଚଲେଇ ଦିଆଯିବନି ବୋଲି ଗଞ୍ଜାମ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଶିବଶଙ୍କର ନାୟକ ଚେତାବନୀ ଦେଇଛନ୍ତି।
ଆମ ରାଜ୍ୟ ନେତୃତ୍ୱ, ଦେଶ ନେତୃତ୍ୱ, ରାଜ୍ୟର ସଭାପତି, ରାଜ୍ୟର ଯୁବମୋର୍ଚ୍ଚା ସଭାପତି ଆଉ ଆମ ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଯେଉଁପରି ଭାବରେ ଯେଉଁଟାକି ଆମେ ଭାବୁଛେ ଗଣତନ୍ତ୍ର, ଯେଉଁଠି ଗଣତନ୍ତ୍ରରେ ଆମ ସାଂସଦ ଭବନକୁ ଆମ ମନ୍ଦିର ଭାବୁଛେ, ସେଇଠି ଆଜି ପ୍ରକାର ଦୁର୍ଘଟଣା ହେଇଛି, ଯେଉଁଟାକି କଂଗ୍ରେସର ଯୁବନେତା ରାହୁଲ ଗାନ୍ଧୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଆଜିର ଏବର ସାଂସଦ ଆମର ବାଲେଶ୍ୱରର ପ୍ରତାପ ଷଡ଼ଙ୍ଗୀ ମହୋଦୟଙ୍କୁ ଧକ୍କା ଯେପରି ମାରିଛି, ତାଙ୍କ ରାହୁଲ ଗାନ୍ଧୀ ତାଙ୍କ ମାନସିକ ସନ୍ତୁଳନ ହରାଇ ଦେଇଛନ୍ତି। ଏଥିପାଇଁ ଏ ବିକ୍ଷୋଭରେ ସାରା ଦେଶ, ସାରା ରାଜ୍ୟରେ ଯୁବ ମୋର୍ଚ୍ଚା ଆହ୍ୱାନ କ୍ରମେ ଆମେ ବିକ୍ଷୋଭ କରୁଛୁ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।